ତ ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଆମେ ଆସିକି ପହଞ୍ଚି ଜଗତସିଂହପୁର। ତ ସାଉଣ୍ଡ ଗାଡ଼ି ଆମର ଆସୁଛି, ନାଚ ଗାଡ଼ି ବସି ପଳେଇ ଆସିଲାଣି ଅଲରେଡ଼ି। ଭିତରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏପଟେ ଚାଲିଛି ସଜାସଜି। ଦେଖିପାରୁଥିବେ, ଆଜି ନାଟକ ଆରମ୍ଭ। ଏଠି 2 ଦିନ ପାଇଁ ଆମେ ଆସିଛୁ। ତ ପଡ଼ିଆ ଦେଖନ୍ତୁ, ଜଗତସିଂହପୁରରେ ପ୍ରୋଗ୍ରାମ। ଅନୁଗୁଳ ସାରିକି ଜଗତସିଂହପୁର ଆସିଛୁ। ତ ମୁଁ ଦେଖେଇବି, ଚାଲନ୍ତୁ। ଭିତରେ ପ୍ରଚାର ଗାଡ଼ି ଚାଲିଛି। ତ ଦେଖିପାରୁଥିବେ, ଆଶ୍ରମ ଭିତରେ ଅଛୁ ଆମେ। ସବୁଆଡ଼େ ଦେଖନ୍ତୁ ପୋଷ୍ଟର ଲାଗିଛି, ଆମର ନାଚର ପୋଷ୍ଟର ଲାଗିଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପ୍ରତି ଗାଁ ଗାଁ ଭିତରେ ସବୁ ପୋଷ୍ଟର ଛପେଇକି ମାରିଛନ୍ତି। ମଠ ଭିତରେ ବାସ ଆମର। ତ ଜଗତସିଂହପୁର ଚଅଁରପୁର ଆମେ ଆସି ଚଅଁରପୁରରୁ ଆସିକି ପ୍ରବେଶ କରିଯାଇଛୁ ଅଲରେଡ଼ି। ତ ଏଠି 2 ଦିନ ନାଟକ, ଅନୁଗୁଳରୁ ଆସିଛୁ। ତ ପ୍ରଚାର ଗାଡ଼ି ସେପଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ମାହୋଲ ଏରିଆର, କେମିତି କ'ଣ ସିଷ୍ଟମ୍, ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ପ୍ରଚାର ଗାଡ଼ି ବୁଲିବା ପାଇଁ ଅଲରେଡ଼ି ତୟାର ହେଇଯାଇଛି, ପ୍ରଚାର ଗାଡ଼ି ବୁଲୁଛି ତ ନାଟକ ପାଇଁ। ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା, ଦୋଳ ଯାତ୍ରା, ପ୍ରଚାର ଗାଡ଼ି, ଲୁଣିସାହି ନାଟକ ଦେଖିବା ଆମେ ପ୍ରଚାର। ତ ଜଗତସିଂହପୁର ଚଅଁରପୁର ମୁଁ ଆପଣମାନଙ୍କୁ କହିଛି, ଚଅଁରପୁରରେ ତ ନାଟକ ହେବ ଆଜି ଗୋଟେ ଦିନ, କାଲି ଗୋଟେ ଦିନ। ତ ପୁଣି ଯିବୁ ଏଠୁ ଅନୁଗୁଳ। ଆମ ଗାଡ଼ି ଏପଟେ ଆସିକି ରହିଯାଇଛି ଅଲରେଡ଼ି। ଓହ୍ଲେଇକି ପିଲା ଗାଧେଇ ଯାଇଛନ୍ତି ଆଉ କେତେ ଜଣ ଖାଇସାରିଲେଣି।
Hello, hello, hello. ଆଜିର ନାଟକ ବାଳିବଧ। ଏହି ନାଟକର ବିଶେଷ ଆକର୍ଷଣ ବନ୍ଦା। ମାଧୁରୀ ତୀର୍ଥ ଯାତ୍ରା ପଡ଼ିଆକୁ ଆଇଲା। ଯାତ୍ରା, ଯାତ୍ରା, ଯାତ୍ରା ତରଙ୍ଗ, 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 ଯାତ୍ରା ତରଙ୍ଗ।
ଜଗତସିଂହପୁର ଚଅଁରପୁରରେ ଚାଲିଛି ପ୍ରଚାର ଗାଡ଼ି।
ତ ଏଇପଟକୁ ପୁରିବାକୁ ଅଛନ୍ତି ଗାଡ଼ି।
ଚୋର ଜାଗା ଦେଖ ହେଇଗଲା, ସବୁ ସାରା ପଳେଇଲେ ଯେ ତମେ ଘର ଠିକ କରିଛ ସେଠି କହିବ ନା। ଆଉ ଆମ ଘରଟା ଏପଟେ, ମୁଁ ତା ଘର ଠିକ ହେଇଛି, ସିଏ ସିନା ପଳେଇଲେ ସବୁ ଜାଗା।
ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା ଜଗତସିଂହପୁର ଚଅଁରପୁର। ତ 2 ଦିନ ପାଇଁ ନିହାତି ଭାବରେ ଆପଣମାନଙ୍କୁ କହିଛି। ତ ପରଦିନ ଅନୁଗୁଳ ଯିବ, ଅନୁଗୁଳ କେଉଁ ଜାଗାରେ ବି ନିହାତି ଭାବରେ ଭିଡ଼ିଓ ଦେବି। ଭିଡ଼ିଓ ଦେଖନ୍ତୁ। ପ୍ରଚାର ଗାଡ଼ି ତ ପ୍ରଚାର ପାଇଁ ଗଲାଣି ହେରି ଅଲରେଡ଼ି। ଏପଟେ ତ ଆମର କଳାକାରମାନେ ଛିଡ଼ା ହେଇଛନ୍ତି। ବର୍ଷା ଆମ ଗାଡ଼ି। ଦେଖିପାରୁଥିବ ଗଣିତ ଦର୍ଶକ ବନ୍ଧୁ, ତ ଚାଲିଛି, ଆସିକି ଅପେକ୍ଷାରେ ରହିଛୁ। ରାତିକି ନାଚ ଆମର ଅଛି। ମଠ ଭିତରେ ଦେଇଛନ୍ତି ଜାଗା ରହିବା ପାଇଁ ଆମକୁ। ଆଉ ମୁଁ ଦେଖେଇବି।